ଚାରିଟା ମେଡ଼ିସିନ ଆପଣ ଆସିଲା ତିନିଟା ବନ୍ଦ କଲେ। ତାପରେ କହିଲେ ଗୋଟେ, ତାପରେ ପୁରା ଫାଳେ।
ଫାଲେ, ତାପରେ?
ତାପରେ ମୁଁ କ'ଣ କଲି, ସାର୍ କହିଲେ ଭେଜ୍ ଖାଇଲେ ଅଧେ ଖାଇବ, ନନଭେଜ୍ ଖାଇଲେ ଖାଇବନି।
ଅଧେ ଖାଇବ।
କାଲି ଭେଜ୍ ଖାଇଛି, ଟୋଟାଲ ଖାଇଲିନି।
ଓକେ, ଆଜି କେତେ ଅଛି ସାର୍ ଆପଣ?
ଓନ୍ଲି 100। ଆମେ ସେ ଆମରି ଆପୋଲୋ କୋଉଠି ଗୋଟେ ଆଡମିଟ୍ ହେଲେ, ତାର କ'ଣ ସାର୍ କରାଯିବ ସୁଗାର ପେସେଣ୍ଟ?
ଦେଖନ୍ତୁ, ଅପ୍ ଟୁ ୱାନ୍ ଇୟର ଭିତରେ ଆପଣଙ୍କର କନସଲଟେସନ ଚାର୍ଜ ଲାଗିବ ନାହିଁ, ମନେ ରଖନ୍ତୁ।
Morning to all.
Good morning.
Sir, actually ବଢ଼ିଆ ଲାଗିଲା ଆପଣଙ୍କ କ୍ୟାମ୍ପ।
Okay sir.
Sir ଯୋଉ କଥା ସାର୍, ଆକ୍ଚୁଆଲି ମୁଁ ଆସିଛି ଭୁବନେଶ୍ୱରରୁ।
ଆପଣ କୋଉଠୁ ଆସିଛନ୍ତି, କ'ଣ କରୁଥିଲେ? ଭୁବନେଶ୍ୱରରୁ।
ଆମ ଘର ବେସିକାଲି ନୟାଗଡ଼, କିନ୍ତୁ ଭୁବନେଶ୍ୱର ଅଛି। କେନ୍ଦ୍ର ସରକାରଙ୍କର ବରିଷ୍ଠ ଅଧିକାରୀ।
ହୁଁ ହୁଁ ହୁଁ
ଆଉ ମୁଁ ଏବେ ରିସେଣ୍ଟ ଥିଲି ଦାୟିତ୍ୱରେ ଆମର ପଣ୍ଡିଚେରୀ।
ପଣ୍ଡିଚେରୀ ସାର୍।
ଆଉ ମୋତେ ଆମ ପୃଷ୍ଟି ସାର୍ ମୋତେ ଲଗେଇଲେଣି ବର୍ଷେ ହେଲା ଯେ ଯିବା, କିନ୍ତୁ ଏତେ ବିଜି ସିଡ୍ୟୁଲ୍ ଗଭର୍ଣ୍ଣମେଣ୍ଟର, ଯୋଉଟାକି ଆମ ସାର୍ ମାନେ ଅନରେବଲ ପ୍ରାଇମ୍ ମିନିଷ୍ଟରଙ୍କର କାମଟା ଫାଷ୍ଟ, ତେଣୁ ଆଉ ଆସିପାରିଲୁନି। ତାପରେ ମିସେସ୍ କହିଲା ଯେ ଭାଇ, ଆମ ଭାଇନା ବୋଲି ଡାକୁ ଆମକୁ। ଇଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଭାଇନା ବୋଲି ସବୁ ପୃଷ୍ଟି ଭାଇନା, ବୁଝିଲେ କି? ତେଣୁ ସାଙ୍ଗେ ସାଙ୍ଗେ ମୁଁ କହିଲି ତାହେଲେ ପ୍ଲାନ୍ କରିବା। ମୁଁ ଚେନ୍ନାଇରୁ ଡାଇରେକ୍ଟ କଥା ହେଲି ଆପଣଙ୍କ ଯୋଉ ସ୍ନେହା ଯୋଉ ଝିଅ। ମୁଁ କହିଲି ଫ୍ଲାଇଟ୍ ଟିକେଟ୍ କାଟିଛି ମୋର, ବୁକ୍ କର। ନା ସାର୍, ଆପଣ ହବନି ଏବାର RAC। ମୁଁ କହିଲି ଆରେ, ଏମିତି କେମିତି ହବ? ମୁଁ ସାଙ୍ଗେ ସାଙ୍ଗେ ଆପଣ ଭାଇଙ୍କୁ ଫୋନ୍ କଲି, ବୁଝିଲେ କି? ତେଣୁ ଯାହା ହଉ ମୁଁ ଆସିଲି ଏବଂ ମୁଁ ଆଉ ତିନି ଚାରିଟା ରେଫରେନ୍ସ ପାଇଲି ଯେ ଏମିତି ସବୁ ଯାଇକି ପୁରା ଓକେ ସୁଗାର। ତେଣୁ ମୁଁ ସାର୍ ଚାରିଟା ମେଡ଼ିସିନ ନେଉଥିଲି। ଆସିଲା ବାବୁ ହିଁ ପାଖକୁ ଯାଇଥିଲି, ବାବୁ ସିଂ MLA।
ହଁ, ବାବୁ ସିଂ ସାର୍ ଆସିଥିଲେ, ଆମ MLA।
MLA। ମୁଁ ଡାଇରେକ୍ଟ ଯାଇଥିଲି। ଆମ ଗଭର୍ଣ୍ଣମେଣ୍ଟର ଥାଏ ଟିକେ ଭଲ ସମ୍ପର୍କ। ବାବା କହିଲେ ଗୋ, ପଚାରେ କୌଣସି ଗୋ।
ଆଚ୍ଛା, ଭେରି ଗୁଡ୍।
ତେଣୁ ମୁଁ ଚାରିଟା ମେଡ଼ିସିନ ଆପଣ ଆସିଲା ତିନିଟା ବନ୍ଦ କଲେ। ତାପରେ କହିଲେ ଗୋଟେ, ତାପରେ ପୁରା ଫାଳେ।
ଫାଲେ, ତାପରେ?
ତାପରେ ମୁଁ କ'ଣ କଲି, ସାର୍ କହିଲେ ଭେଜ୍ ଖାଇଲେ ଅଧେ ଖାଇବ, ନନଭେଜ୍ ଖାଇଲେ ଖାଇବନି।
ଅଧେ ଖାଇବ।
କାଲି ଭେଜ୍ ଖାଇଛି, ଟୋଟାଲ ଖାଇଲିନି।
ଓକେ, ଆଜି କେତେ ଅଛି ସାର୍ ଆପଣ?
ଓନ୍ଲି 100।
Wow, very good.
I am happy, thanks to
Sir is totally free, right? କାରଣ ସେ ଶୀଘ୍ର ପଳେଇ ଆସିଲେ, ଲେଟ୍ କଲେନି ବେଶୀ।
ଓକେ। Thanks to Doctor Madhav sir ଆଉ ଆମର ଦେବ ସାର୍, ଅଲ୍ ଟିମ୍, ଆଉ ଏତେ ସୁନ୍ଦର ଟିମ୍ ଆଉ ଗୁଡ୍ ଅର୍ଗାନାଇଜିଂ ସବୁ କୁହନ୍ତି। କିନ୍ତୁ ସାର୍, ମୋର ଗୋଟେ କୋଶ୍ଚିନ୍ ଫର୍ ଅଲ୍ ଯେ ସପୋଜ କାହାର ଗୋଟେ ପ୍ରୋବ୍ଲେମ୍ ହେଲା, ଦେହ ଖରାପ ହେଲା, ଏନି ପ୍ରୋବ୍ଲେମ୍, ବଡି ଉପରେ କହିହେବନି, ସଡନ୍ ଆମେ ସେ ଆମରି ଆପୋଲୋ କୋଉଠି ଗୋଟେ ଆଡମିଟ୍ ହେଲେ, ତାର କ'ଣ ସାର୍ କରାଯିବ ସଡନ୍ ସୁଗାର ପେସେଣ୍ଟ?
ଦେଖନ୍ତୁ, ଏନି ଇମର୍ଜେନ୍ସି ପାଇଁ
ସପୋଜ 6 ମାସ ପରେ କି 8 ମାସ ପରେ ହେଲେ ଆମର କମିଯାଇଛି, that is other thing. କିନ୍ତୁ sudden within one month, 2 months ଜଣଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା ସଡନ୍ ଆଡମିଟ୍।
ସୋ ଏନି ପ୍ରୋବ୍ଲେମ୍ ହେଲେ ପ୍ରଥମେ କଲ୍ କରିବେ ଆମେ, ବୁଝିଲେ ନା? ଆମେ ସେଟା ରେକମେଣ୍ଡ କରିଥାଉ, any emergency you can call. Up to one year ଆମର ସର୍ଭିସ୍ ଥାଏ। ଅପ୍ ଟୁ ୱାନ୍ ଇୟର ଭିତରେ ଆପଣଙ୍କର କନସଲଟେସନ ଚାର୍ଜ ଲାଗିବ ନାହିଁ, ମନେ ରଖନ୍ତୁ। ଆପଣ consultation charge up to one year ନାହିଁ। ଏଟା ବହୁତ ଲୋକ ମିଷ୍ଟେକ୍ କରନ୍ତି ଏବଂ କ'ଣ ହୁଏ, ଆମେ ସେଥିପାଇଁ ୱାନ୍ ଇୟର ପ୍ରୋଗ୍ରାମ ବୋଲି କହିଥାଉ ୟାକୁ। ଏଇଟା 5 ଦିନ ଭାବନ୍ତୁନି ଆପଣ, 5 ଦିନ ଟ୍ରେନିଂ ନେଲେ, ରହିବା ଖାଇବା ସବୁ ମିଶେଇକି ଆମର ୱାନ୍ ଇୟର ପ୍ରୋଗ୍ରାମରେ ଆପଣ 3 ମାସ ପରେ ଯଦି ଚେକ୍ କରିବେ, ସେତେବେଳେ ଆପଣ କନସଲଟେସନ ଫି ଯେମିତି ନୂଆ ପେସେଣ୍ଟଙ୍କର କନସଲଟେସନ ଚାର୍ଜେସ୍ ଲାଗେ, ଆପଣଙ୍କର ରହିବନି ସେଥିରେ। That cover under that thing also. And ଯୋଉ ଯୋଉ ନଲେଜ ନେଇକି ଯିବେ, ଆପଣ ନିଜେ ଏତିକି ନଲେଜ ଗେନ୍ କରିଯାଇଥିବେ ତ ଫ୍ୟୁଚର କିଛି ପ୍ରୋବ୍ଲେମ୍ ହେବାର ଚାନ୍ସ, ଯଦି ବି କିଛି ହେଲା, you can call to me and according to that give the solution, right? Suppose ଆମର ବି ଭାଇମାନେ ଅଛନ୍ତି, ଡକ୍ଟର୍ସ ସବୁ ଜାଗାରେ, କିଛି ଅସୁବିଧା ନାହିଁ। ଯୋଉ ଅର୍ଥୋପେଡିକ୍ ହେଲା କିମ୍ବା ଅଲଗା କିଛି ପ୍ରୋବ୍ଲେମ୍ ହେଲା, ଆମେ ବି ତାଙ୍କୁ ଆପଣଙ୍କ ରେଫରେନ୍ସ, ଆମ ରେଫରେନ୍ସ ଦେଇପାରିବୁ, କିଛି ଅସୁବିଧା ନାହିଁ। ଆମେ ସବୁ ଦେଖିବା ବେଷ୍ଟ ଡକ୍ଟରକୁ କେମିତି ପାଇବା ଏବଂ ସୋ that ଫ୍ୟୁଚରରେ ଆମେ ତାକୁ ବି ପ୍ରିଭେଣ୍ଟ କରିଦେଇପାରିବା।
Okay.
Okay.
Thank you, sir.
And ଏବେ ୱାର୍ଲଡ ଡାଇବେଟିସ୍ ଡେ ର ଗୋଟେ ମେସେଜ ଅଛି ସାର୍, ଥିମ୍ କହିଛି diabetes in work place. Yes, work place ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ବିଜି ସିଡ୍ୟୁଲରେ ଏତେ ଅଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବେ ଯୋଉ ୱାର୍କ ଏମ୍ପ୍ଲୟି ମାନେ ଅଛନ୍ତି, ବହୁତ ବିଜି ସିଡ୍ୟୁଲରେ ସଫର ଅଛନ୍ତି, so that they can reverse their diabetes also, please?
Actually ମୁଁ ଜଗନ୍ନାଥଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେ କେମିତି ମୁଣ୍ଡରେ ଆମର ଏଇ ବ୍ରେନ୍କୁ ନ ପଶିଲେ କେହି ଆସିପାରିବେନି।
ହବନି।
ତେଣୁ ସେ ପୁରେଇଲେ ଏବଂ ଡକ୍ଟର ମାଧବ ସାର୍, ରିଅଲି ମୁଁ ନିଜେ 100 ଯେତେବେଳେ ଦେଖିଲି ଆଜି, ମୁଁ ଏତେ ଖୁସି ଏବଂ ସମସ୍ତଙ୍କୁ କହିବି ମୁଁ ତ ମୋ ଡିପାର୍ଟମେଣ୍ଟର ପ୍ରାୟ ଲୋକ ସବୁ ଆସିଯିବେ କଣ୍ଟିନ୍ୟୁ। କାଲି ଆସିଥିଲେ ସାର୍, ଆପଣଙ୍କ ଭାଇ ସବୁ ଥିଲେ, କାଲି ଆସିଥିଲେ ଭିଜିଟ୍ରେ। ସେ ଲାଗିଲା ବୁଢ଼ା ଗଭର୍ଣ୍ଣମେଣ୍ଟ ଗାଡ଼ି ଲାଗିଲା, ସେ ସିକ୍ୟୁରିଟି ସାର୍ ସବୁ ଆସିଛନ୍ତି। ମୁଁ ନାଇଁ ଆସିଛନ୍ତି ସବୁ ଦେଖିବା ପାଇଁ ଏବଂ ସବୁ ବୁଲିକି ଆସିଛନ୍ତି। ଆଉ ଡାଇରେକ୍ଟର ନିଜେ ତା ମିସେସ୍ ନେଇକି ଆସିବେ, ଷ୍ଟେଟ୍ ହେଡ୍ ଯିଏ।
ଓକେ।
ଆଉ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ନିଜ ପରିବାରର ଏବଂ ରିଲେଟିଭ, ଏଇଟା this is not a advertisement, ଏଇଟା ହେଉଛି ଗୋଟେ ଆୱାରନେସ୍।
Awareness।
ଖରାପ ପାଇଁ।
ଲୋକ ଆୱେର ନାହାନ୍ତି ବୋଲି ଜାଣିନାହାନ୍ତି।
ଏଇଟା ପିଓର ଆୱାରନେସ୍। ତେଣୁ ଆମେ ଚାହିଁବା ଆମର ସମସ୍ତଙ୍କ ଦେହ କିନ୍ତୁ କମିଯାଉ କିନ୍ତୁ।
ବିଲକୁଲ ବିଲକୁଲ
ପଇସାଟା ଆଜିକାଲି ଯୁଗରେ not matter, money is not matter nowadays. ଏଇଟା ପୁରା ଗୋଟେ ସିମ୍ପଲ।
ଲୋକ ଯୋଉ ପଇସା କଥା ବାରମ୍ବାର କୁହନ୍ତି, ଯେତେବେଳେ ୱାନ୍ସ ଇମର୍ଜେନ୍ସି ଆସିଯାଏ, ଦିନକୁ 25,000 ଟଙ୍କା ଇମର୍ଜେନ୍ସିରେ ଦଉଥିବେ 3 ଦିନରେ ପଇସା ଗଲା, ଯଦି 20 ଦିନ ରହିଲେ ଗଲା ସବୁ।
ହଁ, ଯଦି ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ଏବଂ ସମାଜକୁ ରିକ୍ୱେଷ୍ଟ, ଯଦି ଆପଣଙ୍କର କିଏ ନିଜ ଲୋକ କାହାର ସୁଗାର ହେଇଛି ବା ସେଇ ଟେଣ୍ଡେନ୍ସି ଅଛି ବା ଏନି ଡିଜିଜ୍, ମୋଟା।
ତେଣୁ ଆପଣ ଡକ୍ଟର ମାଧବ ସାର୍ଙ୍କ କ୍ୟାମ୍ପକୁ ଆସନ୍ତୁ, ଆସିକି ନିଜର, କିନ୍ତୁ ମେନ୍ କଥା ହେଉଛି କ'ଣ, ଆସିକି ନିଜ ପ୍ରୋଟୋକଲ୍ ମେଣ୍ଟେନ୍ କରିବ। କିଛି କରିବନି ମନ ଇଚ୍ଛା, ପୁଣି ଖାଇବ, ପୁଣି କିଛି ଲାଭ ନାହିଁ। ତେଣୁ ଜୟ ଜଗନ୍ନାଥ। Thanks to your team.
Thank you, sir. Thank you.
God bless you. କାରଣ ଆପଣ ଭଲ ରହିବା ଦରକାର ନା।
ହଁ।
Okay, thank you.